କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ମେଘପୁର ଗାଁର ବୀର ଯବାନ ବିଭୂତି ଭୂଷଣ ନାୟକ ଆସାମ ରାଇଫଲ୍ସର 44 ରେଜିମେଣ୍ଟରେ କାର୍ଯ୍ୟରତ ଥିବା ସମୟରେ ଏକ ଦୁର୍ଘଟଣାର ଶିକାର ହୋଇ ଶହୀଦ ହୋଇଛନ୍ତି। ଗତ ନଭେମ୍ବର 24 ତାରିଖ ଦିନ ଏକ ସର୍ଚ୍ଚ ଅପରେସନ ଲାଗି ପେଟ୍ରୋଲିଂରେ ଯିବାବେଳେ ତାଙ୍କ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇ ପାହାଡ଼ ଉପରକୁ ଅନେକ ତଳକୁ ଖସି ପଡ଼ିଥିଲା, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଥିବା ତାଙ୍କ ସାଥୀ ଯବାନ ଓ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଗତ 27 ତାରିଖ ପୂର୍ବାହ୍ନରେ ତାଙ୍କ ମର ଶରୀର ତାଙ୍କ ଜନ୍ମମାଟିରେ ପହଞ୍ଚିବା ପରେ ରାଜକନିକା ଆଳି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ପ୍ରଶାସନିକ ମୁଖ୍ୟ ଅଧିକାରୀମାନଙ୍କ ଶେଷ ଦର୍ଶନ ପରେ ମେଘପୁର ନିକଟସ୍ଥ ତେନ୍ତୁଳିକୋଲି ଜୋରଳ ଆୟତନ ବର୍ତ୍ତନିୟଦି ଗାଁରେ ଏକ ବିରାଟ ଶୋଭାଯାତ୍ରାରେ ତାଙ୍କ ମର ଶରୀରକୁ ବେବର୍ତ୍ତା ସରୋବର ଶହୀଦ ବାସୁ ବିଶୁନି ପୀଠ ନିକଟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ପ୍ରଶାସନିକ ମୁଖ୍ୟ ଅଧିକାରୀଙ୍କ ବ୍ୟତୀତ ସ୍ଥାନୀୟ ଅଧିକାରୀ, ରାଜକନିକା ତହସିଲଦାର ପ୍ରେମାନନ୍ଦ ବେହେରା, ମଣ୍ଡଳ ଅଧିକାରୀ ଅଶୋକ କୁମାର ବେହେରା, ରାଜକନିକା ଥାନା ଅଧିକାରୀ ଏସ୍.ଏନ୍. ରଣଭୂୟାଁ ଓ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ରଞ୍ଜନ କୁମାର ଦେ ଉପସ୍ଥିତ ଥିଲେ। ତେବେ ବିଭୂତି ଜଣେ ଶାନ୍ତ, ମେଳାପୀ ଓ ମିଷ୍ଟଭାଷୀ ବ୍ୟକ୍ତି ଥିଲେ। ଗାଁ ସ୍କୁଲରୁ ପାଠପଢ଼ା ସାରି 1988 ମସିହା ଜାନୁଆରୀ 1 ତାରିଖ ଦିନ ସେ ଆସାମ ରାଇଫଲରେ ଯୋଗ ଦେଇ ଦୀର୍ଘ 32 ବର୍ଷ ନିରାଡମ୍ବର ଭାବରେ ଦେଶ ମାତୃକାର ସେବା କରିଥିଲେ।
हरि नाम सत्य है, हरि नाम, राम नाम सत्य है।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।